आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା ଝିଅ? ଓ ଫୋନ୍ ଲାଗିଲା?
ନା, ମୋ ଫୋନ୍ ସୁଇଚ୍ ଅଫ୍ କହୁଛି। ତେବେ କିଛି କଥା ନାହିଁ, ଆପଣ ଫୋନ୍ ନିଅନ୍ତୁ। ମୁଁ ଏଠୁ ଚାଲି ଚାଲିକି ମେନ୍ ରୋଡ଼କୁ ଚାଲିଯିବି, ଆଉ ମେନ୍ ରୋଡ଼କୁ ଗଲେ ଘରକୁ ଯିବା ପାଇଁ ସେଠୁ କିଛି ଗୋଟେ ଗାଡ଼ି ମୋତେ ମିଳିଯିବ।
ନାଇଁ ଝିଅ, ଏବେ ଆଖପାଖରେ ତମକୁ କୌଣସି ଗାଡ଼ି ମିଳିବନି।
ମୁଁ ଏବେ କେଉଁଠି ଅଛି? ଏଠିକି ମୁଁ କେମିତି ଆସିଲି? ରାତି ତ ହେଇଗଲାଣି, କିନ୍ତୁ ମୁଁ ଏଠିକି ଆସିଲି କେମିତି? ଏଇଟା କୋଉ ଜାଗା?
ଆରେ, ତମେ ଶୋଇଥିଲ ପରା, ଉଠି ପଡ଼ିଲଣି? ଯାହା ହଉ, ଭଲ ହେଲା ତମ ସେନ୍ସ ଫେରି ଆସିଲା। ଏବେ ତମକୁ କେମିତି ଲାଗୁଛି ଝିଅ?
ଭଲ ଲାଗୁଛି, କିନ୍ତୁ ମୁଁ ଏଠିକି କେମିତି ଆଉ କେତେବେଳେ ଆସିଲି?
ଆଜି ସକାଳେ। କଥା କ'ଣ କି, ହେ, ଉଠ ଉଠ, ସାଇଡ୍ ଦିଅ, ଉଠ କହୁଛି। ଝିଅ ଉଠୁ।
ଏ ଝିଅଟା ଆଉ ମରିଯାଇନି ତ?
ଆଉ ତାପରେ ମୁଁ ତମକୁ ଆଶ୍ରମକୁ ନେଇ ଆସିଲି। ଆଚ୍ଛା ଝିଅ, ତମ ଘର କୋଉଠି? ଏମିତି ଅବସ୍ଥାରେ ତମେ ଏଇ ରାସ୍ତା ଉପରେ ସେନ୍ସଲେସ୍ ହୋଇ ପଡ଼ିଥିଲ କେମିତି?
ମୁଁ ସକାଳୁ ରଜ ମନେଇବା ପାଇଁ ମୋ ଶାଶୁ ଘରକୁ ଯାଉଥିଲି। ରାସ୍ତାରେ କିଛି ଲୋକ ଜୋର ଜବରଦସ୍ତ ମୋତେ କିଡ଼ନାପ୍ କରିନେଲେ। ତାପରେ କ'ଣ ସବୁ ହେଇଛି ମୋର ତ ଆଉ କିଛି ବି ମନେ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିବେ, ମୁଁ ଏବେ ଅଛି କୋଉଠି? ମାନେ ଏଇଟା କୋଉ ଜାଗା?
ଏବେ ତମେ ରୁଦ୍ରପୁରରେ ଅଛ। ଆଚ୍ଛା, ତମ ଘରଟା କୋଉଠି କହିଲ ଝିଅ?
ମୋ ଘର ତ ରାମନଗର।
ରାମନଗର? ରାମନଗର ତ ଏଠୁ ପ୍ରାୟ 180 କିଲୋମିଟର ପାଖାପାଖି ହବ।
କ'ଣ?
ହଁ।
180 କିଲୋମିଟର? କିନ୍ତୁ ଏତେ ଦୂରକୁ ମୁଁ ଆସିଲି କେମିତି? ଏନିୱେଜ୍, ସେ ଯାହା ବି ହେଇଥାଉ, କିନ୍ତୁ ଆପଣ ମୋତେ ଏତେ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଏବେ ଯିବାକୁ ହେବ, କାହିଁକିନା ଘର ଲୋକ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। ଫୋନ୍ଟା ବି ମୋ ପାଖରେ ନାହିଁ, ଫୋନ୍ କରିକି କାହାକୁ କିଛି ଜଣେଇ ବି ପାରିବିନି। ମୋତେ ଯାହା ଲାଗୁଛି ଫୋନ୍ ବୋଧେ କେଉଁଠି ଗୋଟେ ପଡ଼ିଯାଇଛି।
କିଛି କଥା ନାହିଁ, ମୋ ଫୋନରୁ କଲ୍ କରି ତମେ ଘର ଲୋକକୁ ସବୁ କିଛି ଜଣେଇ ଦିଅ। ହେଇ ନିଅ ଫୋନ୍।
କିନ୍ତୁ ମୁଁ ଫୋନ୍ କାହାକୁ କରିବି? ଘର ଲୋକଙ୍କ ନମ୍ବର କାହାର ବି ମନେ ନାହିଁ। ସମସ୍ତଙ୍କ ନମ୍ବର ମୋ ଫୋନ୍ରେ ସେଭ୍ ହେଇକି ଥିଲା। ମୋ ଫୋନ୍ ନମ୍ବରଟା କେବଳ ମୋର ମନେ ଅଛି। ମୁଁ ଗୋଟେ କାମ କରୁଛି, ମୋ ଫୋନ୍କୁ ଫୋନ୍ କରୁଛି। ଯଦି ମୋ ଫୋନ୍ଟା କାହା ପାଖରେ ଥିବ ତାହେଲେ ସେ ନିଶ୍ଚୟ ରିସିଭ୍ କରିବ।
The number that you're trying to call is switched off.
କ'ଣ ହେଲା ଝିଅ? ଓ ଫୋନ୍ ଲାଗିଲା?
ନା, ମୋ ଫୋନ୍ ସୁଇଚ୍ ଅଫ୍ କହୁଛି। ତେବେ କିଛି କଥା ନାହିଁ, ଆପଣ ଫୋନ୍ ନିଅନ୍ତୁ। ମୁଁ ଏଠୁ ଚାଲି ଚାଲିକି ମେନ୍ ରୋଡ଼କୁ ଚାଲିଯିବି, ଆଉ ମେନ୍ ରୋଡ଼କୁ ଗଲେ ଘରକୁ ଯିବା ପାଇଁ ସେଠୁ କିଛି ଗୋଟେ ଗାଡ଼ି ମୋତେ ମିଳିଯିବ।
ନାଇଁ ଝିଅ, ଏବେ ଆଖପାଖରେ ତମକୁ କୌଣସି ଗାଡ଼ି ମିଳିବନି। ସହଜରେ ତ ସନ୍ଧ୍ୟା ହେଇ ଆସିଲାଣି। ଏ ଜାଗାଟା ବି ଭଲ ନୁହେଁ। ଏ ଗାଁଟା ବି ମେନ୍ ରୋଡ଼ରୁ ଅନେକ ଦୂରରେ, ପାଖରେ ଝାଟିମାଟି ଜଙ୍ଗଲ, ରାସ୍ତାଟା ବି ନିଛାଟିଆ। ସେଇଥିପାଇଁ ମୁଁ କହିବି ତମେ ବାହାରକୁ ଯାଇକି ଏତେ ବଡ଼ ରିସ୍କ ନେବାଟା ଠିକ୍ ହେବନି। ବରଂ ଭଲ ହବ ତମେ ଆଜି ରାତିଟା ଏଇଠି ରହିଯାଅ। କାଲି ସକାଳେ ମୁଁ ନିଜେ ତମକୁ ତମ ଘରକୁ ପଠେଇବାର ବ୍ୟବସ୍ଥା କରିବି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ। ତୁମେ ଶାନ୍ତି ଶାନ୍ତି ଶାନ୍ତି। ଦିଦି, ଆସ, ଆମ ସହିତ ବସି ଟିକେ ଖାଇନିଅ।
ମୁଁ ଏବେ ଖାଇବିନି, କିନ୍ତୁ ତମେମାନେ ଚାଲ ବସିବ, ଖାଇବ, ଆଉ ମୁଁ ତମମାନଙ୍କୁ ବାଢ଼ିଦେବି। ଚାଲ।
ଦିଦି, ଚାଲ, ତମେ ବି ଆମ ସହିତ ବସି ଖାଇନବ।
ନାଇଁ, ମତେ ଏବେ ଭୋକ ନାହିଁ, ମୁଁ ଖାଇବିନି।
ଝିଅ, ମନା କରୁଛ କାହିଁକି? ଆସ, ଅଳ୍ପ ଦିଟା ଖାଇଦିଅ।
ନାଇଁ ଆଣ୍ଟି, ମୁଁ ଏବେ ଖାଇବିନି। ସତ କଥା ହେଲା, ମୋ ଘର ଲୋକ ମୋ ପାଇଁ ବହୁତ ଚିନ୍ତାରେ ଥିବେ, ମୋତେ ଅପେକ୍ଷା ବି କରିଥିବେ, ଆଉ ସେଥିପାଇଁ ସେ ଠିକ୍ସେ ଖାଇ ବି ପାରିନଥିବେ। ତେଣୁ ମୁଁ ଏଠି ଏମିତି ଖାଇପାରିବି କେମିତି? ଆପଣ ଜମା ଚିନ୍ତା କରନ୍ତୁନି, କାଲି ସକାଳୁ ତ ମୁଁ ଘରକୁ ଯିବି ନା। ମୁଁ ଘରକୁ ଗଲେ ସେମାନଙ୍କ ସହିତ ମିଶିକି ଖାଇବି। ଝିଅ, ତମେ ଯା, ଖାଇବ ଯା।
ସତରେ ବହୁତ ସଂସ୍କାରୀ ତମେ। ତମ ବାପା ମା ତମକୁ ବହୁତ ଭଲ ସଂସ୍କାର ଦେଇଛନ୍ତି।
କେତେ ସ୍ନେହରେ ଜେଜେମା ମତେ ମୋର ପ୍ରଥମ ରଜ ପାଇଁ ଡାକିଥିଲେ।
ମୁଁ ମୋ ବଂଶ ବୋହୂକୁ ରଜ ପାଇଁ ଘରକୁ ନେବା ପାଇଁ ଆସିଛି।
ସମସ୍ତେ କେତେ ଖୁସି ଥିଲେ, କିନ୍ତୁ ମୁଁ ଆଜି ଏଠି।
ଏ ରୁମ୍ର ପ୍ରତ୍ୟେକ କାନ୍ଥ ଆଉ ଚଟାଣରେ ଲେଖା ହେଇଯାଇଛି ତମର ସ୍ମୃତି। ଏ ରୁମ୍ର ସବୁ ଜିନିଷରେ ତମ ଆଙ୍ଗୁଠିର ଛାପ, ଆଉ ଆମ ଏ ବିଛଣାରେ ତମ ସ୍ପର୍ଶର ଅନୁଭବ।
ମୋ ସାଙ୍ଗରେ ଆଜି ଯାହା ବି ହେଲା, ସେମିତି କାମ ଯଦି କିଏ କରିପାରେ, ସିଏ କେବଳ ଆଉ କେବଳ ଭବାନୀ ପାହାଡ଼ ସିଂ। ସେ କିନ୍ତୁ କାହିଁକି ଏସବୁ କଲେ, ତାର ଜବାବ ତାଙ୍କୁ ଦବାକୁ ହବ। ମୁଁ କାଲି ଘରେ ପହଞ୍ଚେ, ତାପରେ ତାଙ୍କ ସହିତ ମୋର କଥାବାର୍ତ୍ତା। ମୁଁ ଏଥର ତମକୁ ଛାଡ଼ିବିନି ଭବାନୀ ପାହାଡ଼ ସିଂ, ଛାଡ଼ିବିନି ତମକୁ।